ସାଙ୍ଗମାନେ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି, ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବି ଭଲ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ପହିଲି ରଜ, ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ହ୍ୟାପି ରଜ ସଂକ୍ରାନ୍ତି ସମସ୍ତଙ୍କୁ। ସଂକ୍ରାନ୍ତି ନାହିଁ, ଆଜି ପହିଲି ରଜ, ତ ହ୍ୟାପି ରଜ ସମସ୍ତଙ୍କୁ। କାଲି ହେବ ରଜ ସଂକ୍ରାନ୍ତି। ଆଉ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁ ସମସ୍ତଙ୍କୁ ଦେବସ୍ନାନ ପୂର୍ଣ୍ଣିମାର ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦୁଇଟା ଜାଗା ଆଜି ପଡ଼ୁଛି ଗୋଟେ ଦିନରେ, ତ ସେଥିପାଇଁ ମୋ ଗେଟଅପ୍ଟା ଦେଖୁଥିବେ। ମୁଁ ଆଜି ରଜ ପାଇଁ ହେଲି ନୂଆ ଶାଢ଼ୀ ପିନ୍ଧି ପକେଇଲିଣି, ପୁରା ପୁରା ରେଡ଼ି ହେଇଗଲେଣି, ସଜ ବାଜ ମଧ୍ୟ ହେଇଗଲେଣି। ଆଉ ଖାଲି ବାକି ଅଛି ଟିକେ ଅଳତା ଟିକେ ଲଗେଇବି, ଟିକେ ଅଳତା ଲଗେଇନି। ଆଉ ସେପଟେ ରୋଷେଇ ପାଇଁ ମଧ୍ୟ ଟାଇମ୍ ହେଇଗଲାଣି, ତ ପିଲାମାନେ ସବୁ ଖାଇବେ। ମନ୍ଦିରରେ ମଧ୍ୟ ଆମର ଦେବସ୍ନାନ ପୂର୍ଣ୍ଣିମା କ'ଣ ହେବ। ବିକି ତ ସକାଳୁ 4ଟା ରାତିରୁ ଉଠିକି ତାର ସବୁ କରିଦେଲାଣି, ସବୁ କାମ ସବୁ କରିକି ସେ ପଳେଇଲାଣି। ତାକୁ ମୁଁ ଆସିଲେ ଦେଖି ଆପଣମାନଙ୍କୁ। ଏବେ ଚାଲନ୍ତୁ ଯିବା, ମୁଁ ଇଡ଼ଲି ଆଉ ଚଣା ତରକାରୀ କରୁଛି ଆଜି ରଜ ସ୍ପେଶାଲରେ, ଦେଖାଉଛି ମୁଁ ଆପଣଙ୍କୁ। ତ ଏବେ ମନ୍ଦିର ଯିବାକୁ ରେଡ଼ି ହେଇଗଲେଣି। ଦେବସ୍ନାନ ପୂର୍ଣ୍ଣିମା, ମନ୍ଦିରରେ ଭୋଗ ହେବ ଆଉ ଯାହା କାମ ଅଛି ସବୁ କରିବେ, ସବୁ ପୂଜା ନୀତି ସବୁ। କାଇଁ ଭୋଗ ଥାଳି ଟିକେ ଦେଖିଦିଅ ପଳା।
ମାଳିଟା କୁଆଡ଼େ ନେଇଯାଇଛି?
ବିକି କୁଆଡ଼େ ପଳେଇଛି। ଆଉ ବିକି ପଳେଇଲାଣି, ବବୁଲୁ ବି ପଳେଇଲାଣି। ସିଏ ରଖିଥିବ, ତା ଠାକୁର ଘରେ ରଖିଥିବ ଗୋଟେ। ଆଉ ଏପଟେ ସାଙ୍ଗମାନେ ଦେଖୁଥିବେ, ମୁଁ ଅଦା ରସୁଣ ଆଉ ଟମାଟୋ ଛେଚିକି ପକେଇ ଦେଇଛି ଆଜି। ଅଦା ରସୁଣ ବାଟିବାରେ ନାହିଁ, ଗ୍ରାଇଣ୍ଡରରେ ବାଟିଲେ ହେବ ଯେ ମୁଁ ଆଉ ବାଟିନି। ଆଉ ଟମାଟୋ ତ ବବୁଲୁ କହିଲି କାଟି ଦେଇକି ପଳେଇଛି। ତାକୁ ଟିକେ ଭାଜି ହେଇଗଲା, ଅଳ୍ପ ହେଇଗଲାଣି, ଅଳ୍ପ ହେବ ହେଇଗଲାଣି। ଚଣା ସିଝେଇ ଦେଇଛି, ସେଥିରେ ପକେଇଦେବି। ସକାଳୁ ପୁରା ସଙ୍କିଟା ବସେଇ ଦେଇଛି। ଏପଟେ ଚଣା ଦେଖୁଥିବେ, ପୁରା ସିଝି ଯାଇଛି ଚଣା ମୋର, ପୁରା ବଢ଼ିଆ ସିଝି ଯାଇଛି ଚଣା। ଚଣାଟା ସିଝିଗଲେ ଚଣା ତରକାରୀଟା ବଢ଼ିଆ ଲାଗିବ ଖାଇବାକୁ। ପୁରା ଘାଣ୍ଟି ହେଲା ଭଳିଆ ହେଇକି ଚଣା ସିଝିଯାଇଛି। ଆଉ ଇଡ଼ଲି ମଧ୍ୟ ହେଇଗଲାଣି, ଗୋଟେ ଥର ବାହାର କରିଦେଲେଣି ଇଡ଼ଲି ଦେଖୁଥିବେ। ଆଉ ବସିଛି, ଆଉ ଟିକେ ସିଝିବା ପାଇଁ, ଆଉ ଗୋଟେ ଥର ହେବ। ତ ଚାଲନ୍ତୁ ଯିବା, ଚଣା ତରକାରୀଟା ବସେଇଦେବା। ମସଲା ଗୁଣ୍ଡ ମୁଁ ରଖିଥିଲି କେଉଁଠି, କାହିଁ ପାଉନି ଆଜି କାହିଁ। ମିଟ୍ ମସଲାଟା ସରିଗଲା କହୁଛନ୍ତି। ଆଉ ଏଇଟା ପକେଇଦେବି ମସଲାଟା, ସବଜି ମସଲାଟା ପକେଇଦେବା କରିର। ତ ରେଡ଼ି ହେଇଗଲାଣି ମସଲା, ମୁଁ ଏଥିରେ ପକେଇଦେବି ଚଣା।
ପାଣି ଦେଇଦେବା। ତ ସାଙ୍ଗମାନେ ଦେଖୁଥିବେ, ଏଥିରେ ମୁଁ ଦେଇଦେଲିଣି ଏବେ ଅଳ୍ପ ପାଣି। ଆକୁ 10-15 ମିନିଟ୍, 10 ମିନିଟ୍ ଛାଡ଼ି ଦେଇକି ଫୁଟିବା ପାଇଁ। ତ ସିଝି ଯାଇଛି, ଟିକେ ପାଣିଟା ଖାଲି ଅଳ୍ପ ଫୁଟିବ। ଆଉ ଏଥିରେ ଦେଇଦେବା ଅଳ୍ପ ଲୁଣ। ତ ଫ୍ରେଣ୍ଡସ୍, ଦେଖୁଥିବେ ଏପଟେ ଚଣା ଆଉ ଇଡ଼ଲି ସବୁ ବସିଛି। ଆଉ ପିଲାମାନେ ଆଉ ସାର୍ ମଧ୍ୟ ପଳେଇଛନ୍ତି ମନ୍ଦିରକୁ ସବୁ, ଯାହାର କାମ ଅଛି ଆସିଲେ ଟିଫିନ୍ କରିବେ। ତ ମୁଁ ଯାଉଛି ଚଣା ତରକାରୀରେ ମେସିଆ ପତ୍ରରେ ପକେଇଲେ ତରକାରୀର ଟେଷ୍ଟଟା ଟିକେ ଭଲ ଆସିବ, ସେଥିପାଇଁ ଚାଲନ୍ତୁ ଯିବା ବାରିରୁ ପୁରା ଫ୍ରେଶ୍ ଫ୍ରେଶ୍ ମେସିଆ ପତ୍ର ଧରି ଆସିବା। ଆଜି ବି ଖରା ବସି ଜୋରସେ ଗରମ। ତ ସାଙ୍ଗମାନେ ଦେଖୁଥିବେ, ଏଠି ସବୁ ମାଙ୍କଡ଼ ଯାକ ବୁଲୁଛନ୍ତି, ସେଥିପାଇଁ ବାରିକି ମୁଁ ଯାଇପାରିବି ନାହିଁ। କେତେ ସାରା ମାଙ୍କଡ଼ ବୁଲୁଛନ୍ତି, ସେପଟେ ବି ଅଛନ୍ତି। କ'ଣ ପଳେଇ ମୋ ତ ଏ ପାଖରେ କାହିଁ ମିଶା ଗଛ କ'ଣ ଅଛି ଦେଖିବା, ଯିବା ଚେଷ୍ଟା କରିବା। ପୁରା ଡରି ଡରି ଯାଉଛି ଧୀରେ ଧୀରେ। ଚାଲନ୍ତୁ, ଏଇଟା ଅଛି ପତ୍ର, ମୁଁ ଧରିକି ପଳେଇବି ଆଗ ନା ସେ ଭିତରେ ଗୋଟେ ମାଙ୍କଡ଼ଟେ ବସିଛି। ଚାଲ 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 ଚାଲ, ଜଲ୍ଦି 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 ଜଲ୍ଦି। ଓହୋ, ତ ମିଳିଗଲା ପତର। ଆଉ ଏପଟେ ଦେଖୁଥିବେ, ବିକି ସକାଳୁ ପୂଜା କରିଦେଲାଣି ଠାକୁରଙ୍କୁ, ମାନେ ଦେବସ୍ନାନ ପୂର୍ଣ୍ଣମୀ ଯେଉଁ କହୁଛନ୍ତି। ଠାକୁରଙ୍କୁ ଉଠିକି 4ଟା ରାତିରେ ଉଠିକି ପୁରା ମହାପ୍ରଭୁଙ୍କୁ ଗାଧେଇକି ତାଙ୍କର ଯେଉଁ ବେଶ ହେଉଛି ଗଜାନନ ବେଶ ପୁରା ଲଗେଇଦେଲାଣି ବଢ଼ିଆ ସେ ଗାଧେଇକି। ତାର ଭିଡ଼ିଓ ଚ୍ୟାନେଲରେ ସେ ସେଇଟା ଅପଲୋଡ଼ କରିଦେଇଥିବ, ତ ଦେଖିବେ ଆପଣମାନେ ଯିଏ ଦେଖିବେ ଭିଡ଼ି କ୍ରିଏସନ୍ରେ। ଆଉ ଏପଟେ ଢାଳ ଦୀପ ସବୁ ରଖିଛି, ଫୁଲ ପାଣି କେତେ ସୁନ୍ଦର ସଜେଇଛି ସବୁ ରଖିଦେଇଛି, ପଳେଇଛି ମନ୍ଦିରକୁ ସେ ଏବେ। ଦେଖୁଥିବେ କେତେ ବଢ଼ିଆ ସଜେଇଛି। ତ ଯାହା ହଉ, ମେସା ପତ୍ର ଟିକେ ମାତ୍ର ମିଳିଲା ମୋତେ, ଜଲ୍ଦି ଯାଇକି ଧରିକି ଆସିଲି। ତାକୁ ଧୋଇକି ପକାଇଦେବା ତରକାରୀ। ପୁରା ଟେଷ୍ଟଟା ଆର ପୁରା ବଢ଼ିଆ ଆସିବ, ବାସ୍ନାଟା ଟିକେ ସମୟ ଫଟୋ। ଏପଟେ ଆମର ପିଠା ସିଝିଗଲାଣି ପୁରା, କାହିଁ ଦେଖିବା। ପୁରା ହେଇଗଲାଣି, ଆକୁ ଯାଉଛି ବାହାର କରିଦେବି। ତ ସାଙ୍ଗମାନେ ଦେଖୁଥିବେ, ଏବେ ଚଣା ତରକାରୀ ଆମର ପୁରା ରେଡ଼ି ହେଇଗଲାଣି। ଏଇଟା କ'ଣ କହୁଛନ୍ତି, ଘୁଗୁନି ମଟର ଚଣା, ଚଣା ତରକାରୀ। ତ ଆମର ଗଞ୍ଜାମ ସାଇଡ଼ରେ ଚଣା ଆଗେ କୁହାକୁ। ରେଡ଼ି ହେଲାଣି, ମୁଁ ଆକୁ ବନ୍ଦ କରିଦେବି ଏବେ।
ଓହୋ, ବିକିର ପାଟଟା ଟିକେ ଦେଖନ୍ତୁ, ଦେବସ୍ନାନ ପାଟ, ତାହିଁରେ ଆହୁରି କ'ଣ ତୁଳସୀ ମାଳ। ପିଲା କେମିତି ହେଇଛି? କ'ଣ ସରିଲା ଏ କାମ ସବୁ? କାମ ସରିଲା, ପାଣିଦେବେ ସବୁ ତାର କାମ ସରିଲା, ଖାଇବ ଜଳଖିଆ ସବୁ। ମୋ ପାଇଁ ଧରିକି ଆସିଛନ୍ତି ସ୍ନାନ ପାଣି ଟିକେ ଠାକୁରଙ୍କର। ମୁଁ ଯାଉଛି ଟିକେ ପିଇଦେବି। ଆଉ ସବୁ ଭୋଗ ଆସିଛି, କ'ଣ କ'ଣ ସବୁ?
ଚନ୍ଦନ ଲାଗିଛି।
ଚନ୍ଦନ ଲାଗିଛି, ଚନ୍ଦନ ଟିକେ ଆଣିଛି ମହାପ୍ରଭୁ ତିଲକ ଟିକେ ଆଉ ଭୋଗ ଟିକେ କ'ଣ ଯାଉଛି ଖାଇବି। ଏବେ ସବୁ ଆମ ଫୋଗ ଆଣିଛି। ଆଉ ଯାଉଛି ମହାପ୍ରଭୁଙ୍କର ଯେଉଁ ଗାଧଉଛନ୍ତି ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ ପାଣିଟା, ସେଇଟା ଯାଉଛି ଟିକେ ପିଇବା। ଆଉ ଜଳଖିଆ ଯାହା କରୁଛି, ଚାଲ ଯିବା ଖାଇବା ଆଗ ଆଉ ନାଇଁ ତ। ବିକିର ପାଟଟା ବିକି କେମିତି ଦିଶୁଛି ମୋତେ କମେଣ୍ଟସରେ କହିବେ। ପୁରା ରେଡ୍ ପାଟଟା ତାର। ଏଇଟା ଜେଜେବାପାଙ୍କ ପାଟଟା ମୁଁ ଆଗକୁ ଦେଖେଇଥିଲି ଆପଣଙ୍କୁ। ତାକୁ ଟିକେ ପସନ୍ଦ, ସେ ପିନ୍ଧି ପକଉଛି। ପାଟ ପିନ୍ଧିବା ତାକୁ ଟିକେ ଇଚ୍ଛା ଟିକେ, ପୁରୀ ପଣ୍ଡା ଭଳିଆ ହବ ସେ କହୁଛି। ଆଉ ତ ପିଲାମାନେ ଖାଇବାକୁ ବସି ପଡ଼ିଲେ ଇଡଲି ତରକାରୀ। ସେ ଭିତରେ ମୋବାଇଲ ଆଉ ଗେଲୁର ଟେଷ୍ଟ ହେଇଛି ରେ।
ଏ କେରକେରା।
ହାଇ।
ପୁରା ହୋଟେଲ ଭଳିଆ ଲାଗୁଛି ଆଜି।
ରଜ ସ୍ପେଶାଲ ଇଡଲି ତରକାରୀ ଆଜିର। ତ ସାଙ୍ଗମାନେ, ସବୁ ଟିଫିନ୍ ଖିଆ ପିଆ ସରିଲା ସବୁ ଆମର ସବୁ ଏବେ। ତ ଖାଇସାରିକି ଏବେ ସବୁ ପଳେଇ ଆସିଛନ୍ତି। ପିଲାମାନଙ୍କର ଚାଲିଛି ଏଠି ଏଡ଼ିଟିଂ ଚାଲିଛି ବିକିର। ବିକି କରୁଛି ତାର ଯେଉଁ ଆଜି ସବୁ କରୁଛି ଦେବସ୍ନାନ ପୂର୍ଣ୍ଣିମା, ତ ସେଇଟା ପାଇଁ ଏଡ଼ିଟିଂ ଚଲେଇଛି ତାର ବସିକିରି।
ତାର ୟୁଟ୍ୟୁବ ଚ୍ୟାନେଲରେ ଛାଡ଼ିବ।
ତା ୟୁଟ୍ୟୁବ ଚ୍ୟାନେଲ
ସେଇଟା ଆପଣ ଚାହିଁଲେ ଯାଇ ଦେଖିପାରିବେ ତା ୟୁଟ୍ୟୁବ ଚ୍ୟାନେଲରେ, ଲିଙ୍କ ଡେସ୍କ୍ରିପସନରେ ଅଛି।
ଦେଖିଏ, ସେ ତାର ଏବେ ଛାଡ଼ିଦବ ଅଡ଼ିଓ ନାଇଁ?
ଘଣ୍ଟା ବେଳକୁ।
ଆଉ ଟିକେ ଘଣ୍ଟା ବେଳକୁ ପଳେଇବା, ତ ଦେଖିପାରିବେ ବସିକିରି ସେ କେମିତି କ'ଣ ସବୁ ପୂଜା କରୁଛି ସବୁ ଠାକୁରଙ୍କ ସବୁ। ଆଉ ଏପଟେ ଟିଭିରେ ପୁରା ହ୍ୱାଇଟ୍ ଦିଶୁଛି, ପୁରା ଟିଭିରେ ଚାଲିଛି, ପୁରୀରେ ପୁରା ଲାଇଭ୍ ଚାଲିଛି, ପୁରା ହ୍ୱାଇଟ୍ କିଛି ଦିଶୁନି।
ଶୁଣା ଗୀତଟା।
ମହାପ୍ରଭୁଙ୍କ ସ୍ନାନ ହେଇନି ପରା ଠାକୁରଙ୍କୁ ନାଇଁ ପୁରୀରେ। ଆଉ ଏବେ ଟାଇମ୍ ହେଲାଣି କେତେଟା? 11:30 ହେଲା। ଆଉ ତ ରୋଷେଇ ନାହିଁ। ଆଜି ଆମର ମନ୍ଦିରର ସବୁ ଭୋଗ ଆସିବ ସବୁ ଦେବସ୍ନାନ ପୂର୍ଣ୍ଣମୀ, ସେଥିପାଇଁ ଆସିଲେ ସବୁ ଖାଇବୁ ବସିକିନା। ଆଜି ଭୋଗ ଖିଆ ହେବ। ଆଜି କ'ଣ କ'ଣ ସବୁ ରୋଷେଇ ହେଇଛି, ଭୋଗ ଆସିଛି, ତ ମୁଁ ଦେଖେଇବି ଆପଣ ଆଉ ଟିକେ ଗଲେ। ତ 11:30 ହେଲା, ଟିକେ ରେଷ୍ଟ ନେଉଛୁ ଟିକେ ଆଉ।
ଏଇଟା ତ
ଗୀତ
ମୋ ଟିଭିରେ ବସି ପୁରୀ ଲାଇଭ୍ ଦର୍ଶନ କରୁଛୁ ବସିକିରି।
ଗୀତ ନାହିଁ ଏଇଟା।
ମହାପ୍ରଭୁଙ୍କର।
କୋଉଠି ଗୀତ?
ଆମେ ଚାଲିଛି ପିଲାମାନଙ୍କ ସବୁ ଟାଇମ୍ ପାସ୍ ଟିକେ ଆଉ ଚାଲିଛି।
ଡିଲିଟ୍ କର ଏଇଟା।
କୋଉ ଗୀତଟା ଦେଖୁନୁ ଆଉ ହେଲା।
ତ ସାଙ୍ଗମାନେ ଦେଖୁଥିବେ, ଏଇଠି ଯେଉଁ ଭୋଗ ଭାତ ମୁଁ କହିଥିଲି, ଆମର ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କ ପ୍ରସାଦ ପଳେଇ ଆସିଲାଣି, ଖେଚୁଡ଼ି ଭାତ। ଆଉ ଇଏ ହେଉଛି ଘାଣ୍ଟ ତରକାରୀ, ଆଉ ଇଏ ହେଉଛି ଖଟା, ଭେଣ୍ଡି ପଡ଼ିକି ଖଟା ହେଇଛି, ଆଉ ଡାଲି। ତ ଚାଲ ଯିବା ସବୁ ଖାଇବା, ଆଉ କ'ଣ ହବ। ଆଉ ଏଇଠି ବାଢ଼ିଦେଲେଣି ମୁଁ ବବୁଲ ପାଇଁ ଖାଇବାକୁ। ତ ସାଙ୍ଗମାନେ, ବାଢ଼ିଦେଲେଣି ଖାଇବା ପାଇଁ ହେଲେ ଟାଇମ୍ ହେଲାଣି 2:15। ଆଉ ଚାଲନ୍ତୁ ଯିବା ଖାଇବା। ତ ଖାଇସାରିଲା ପରେ ଆଉ କ'ଣ ମିଶିବ? ଖାଇସାରିଲା ପରେ ତ ସନ୍ଧ୍ୟାବେଳେ ଯାହା ଜାଣିଥିବେ କାମ ସବୁ ହେବ, ସବୁ ଇଭିନିଂର କାମ ସବୁ ହେବ। ତ ସେଥିପାଇଁ ମୁଁ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ଯେ ନୂଆ ଥିବେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ମିଶିବା ନେକ୍ସଟ ଭିଡ଼ିଓରେ। Bye bye.